ସଜେଇ ସାରିଥିଲି, ଏବେ ସବୁ ଭୋଗକୁ ready କରିକି ବି ଆଣିଦେଇଛି। ଏବେ ବାଳ ଭୋଗ ପୂଜା ହେବ, ତାପରେ ଯାଇକି କ୍ଷୀରି ପିଠା ଏସବୁ କଲା ଯାହା ପରେ କଲା ପରେ ପୂଜା ହେବ। ତ ଦେଖନ୍ତୁ, ଠାକୁରଙ୍କୁ ମୁଁ ଏବେ ସଜେଇ ଦେଇଛି, କେମିତି ଲାଗୁଛନ୍ତି comment କରନ୍ତୁ। ଏଇଠି ତ କିଛି ମାଡ଼ ଗହଳି କିଛି ନାହିଁ, କେବଳ photo ହିଁ ମୁଁ ପୂଜା କରୁଛି ଆଉ mummy ସେଇଠି ପୂଜା କରୁଛନ୍ତି। ତ ଚାଲନ୍ତୁ ପୂଜା କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ready କରିଦେଇଛି ତରକାରୀ, ଭାତ, ଏଠି ମହୁର ଭାତ, ଆଉ ଏଇଟା କ'ଣ ଅଟକାଳି, ଆଉ ଏ କ୍ଷୀରି, ତରକାରୀ, pitha. ଆଉ ଏଇଠି ଏତିକି pitha ଏତିକି କରିଥିଲି, ଆଉ ସେତିକି ଅଛି, ଆଉ ସୁଦ ବି ଅଳ୍ପ ଅଛି। ଆଉ ଏଇଟା ହେଉଛି କ୍ଷୀରି, ଆଉ ଇଏ ହେଉଛନ୍ତି ତରକାରୀ। ତ ଚାଲନ୍ତୁ ଟିକେ ପୂଜା କରିଦେବା। ତାପରେ ତାଙ୍କେ ଆସିଲେ ତ 3ଟାକୁ ଆସି, 3ଟା ବେଳେ ଡ୍ୟୁଟିରୁ ଆସିବେ। ଏବେ ହେଲା ସମାନ 10ଟା, 10ଟା ଅଧେ ହେଲାଣି। ତ ଚାଲନ୍ତୁ ପୂଜା କରିଦେବା। ମୁଁ ଏବେ ପୂଜା କରିସାରିଛି। ଆଉ ମୋ ପୂଜା କେମିତି ଲାଗୁଛି comment କରିବେ। ଏଠି ତ ଯାହା ବି ଯାହା ଯେମିତି ଥିଲା, ତାଙ୍କେ ଥିଲେ ତ video ସବୁ ବନେଇଥାନ୍ତେ, କିନ୍ତୁ ତାଙ୍କେ ନାହାନ୍ତି। ୟୁକ୍ତି ବି ବହୁତ ବିଜାର କରୁଛି, ଦୁଷ୍ଟ ହେଉଛି, ସେଥିପାଇଁ ମୁଁ ଯାହା ବି ବନେଇ ଦେଇଛି ଅଳ୍ପ ଅଳ୍ପ clip ନେଇଯାଇଛି। Video କେତେ minute ହେବ ମୁଁ ଜାଣିନି। ତ ଚାଲନ୍ତୁ, ପୂଜା ତ ହେଇଗଲା, ୟୁକ୍ତିକି ଆଣିବା, ତା ପାଇଁ ତାକୁ ଖୁଆଇବା, କାରଣ 7ଟାରୁ ଖାଇଥିଲା ଆଉ ଖାଇନି। Aunty ଅଛନ୍ତି ବୋଲି ମାନେ ମୋତେ କିଛି ଚିନ୍ତା ନାହିଁ। ଦେଖନ୍ତୁ,